ଲଘୁଚାପ ବର୍ଷାରେ ଉବୁଟୁବୁ ଭଦ୍ରକ ସହର। କାହିଁ ଭଦ୍ରକ ସହର କାହିଁ କହିବା ନା, ଭଦ୍ରକ ସହରର ଯାହା ଡ୍ରେନେଜ୍ ବ୍ୟବସ୍ଥା ଅଛି ତ ତାହାକୁ ନେଇ ସବୁବେଳେ ଭଦ୍ରକ ବାସିନ୍ଦା ସ୍ୱର କରନ୍ତି। ୟା ରହୁଛି ରୂପରେଖ। ଦେଖନ୍ତୁ, ଗତ 2 ଦିନ ଧରି ଯେପରି ବର୍ଷା ହୋଇଥିଲା, ଇଏ ହେଉଛି ଭଦ୍ରକ ସହର ସ୍ଥିତି। ଭଦ୍ରକ ସହର ଦେଖିପାରୁଥିବେ, ସହରର ମୁଖ୍ୟ ରାସ୍ତା କଡ଼ରେ ଯେଉଁମାନେ ଘର ରହିଛନ୍ତି, ଦେଖନ୍ତୁ ତାଙ୍କ ଘର ମଧ୍ୟ ପୁରା ପାଦେ ପାଦେ ପାଣି ରହିଛି ଏବଂ ଘର ଦୁଆର ମୁହଁରେ ମଧ୍ୟ ପାଣି ଲାଗି ରହିଛି ଏବଂ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆମେ ଦେଖିଥିଲୁ ଗତ 2-3 ବର୍ଷ ଧରି ପାଣି ଘର ଭିତରେ ପାଣି ରହିଛି। ଆମ ସହିତ ଅଛନ୍ତି। ତେବେ କ'ଣ କହିବେ, ଏ ସମସ୍ୟା କେତେ ଲାଗିଛି ଆପଣଙ୍କର?
ଏଇ 2 ଦିନ ହେଲା ଲାଗି ରହିଛି ଆଉ ପାଣି କୋଉଠିକି ଯିବାର ନାହିଁ, ଆଉ ପାଣି ରହିବ ଏଇଖିଣା ମାସ ମାସ ଧରିକି। ଆଉ ରୋଷେଇବାସ କରିବା ପାଇଁ, ଖାଇଲା ପାଇଁ ଶୁଖିଲା ଖାଦ୍ୟ ଖାଉଛୁ, ଆଉ ରୋଷେଇ କରିପାରୁନୁ, ଏ ପାଣି ଆଣ୍ଠିଏ ଆଣ୍ଠିଏ ରହୁଛୁ।
ତ ବର୍ଷା ତ ଆହୁରି ବଢ଼ିବ, ଭାବୁଛନ୍ତି ପାଣି ବଢ଼ିବ ବୋଲି?
ହଁ, ପାଣି ବଢ଼ିବ, ଆହୁରି ପାଣି ବଢ଼ିବ।
ତ ଦେଖିପାରୁଥିବେ ତାଙ୍କ ଘରର ସ୍ଥିତି, ଘର ଭିତରେ ପୁରାପୁରି ଆଣ୍ଠିଏ ଆଣ୍ଠିଏ ପାଣି ଅଛି ଘର ଭିତରେ ଏବଂ ଯେଉଁମାନେ ଘର ଭିତରେ ଅଛନ୍ତି ସେମାନେ ପୁରା ଘର ଭିତରେ ଛୋଟ ଛୋଟ ଛୁଆମାନେ ଅଛନ୍ତି ବା ବୟସ୍କ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି, ଏକ ରକମର ପୁରା ଗୃହବନ୍ଦୀ ଜୀବନ କାଟୁଛନ୍ତି। ତେବେ ପୁରା ଇଏ ହେଉଛି ପୁରାପୁରି ଘରର ସ୍ଥିତି ଏବଂ ପାଖରେ ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ତାଙ୍କ ଘର ଭିତରେ ଦେଖିପାରୁଥିବେ ପୁରା ଲମ୍ବା ରାସ୍ତା ଦେଖିପାରୁଥିବେ, ଘର ଭିତରେ ପୁରା ପଲଙ୍କ ତଳ ମଧ୍ୟ ପାଣି, ଟିଭି ତଳ ମଧ୍ୟ ପାଣି ଏବଂ ଲୋକମାନେ ଯେଉଁମାନେ ଘରୁ ବାହାରୁଛନ୍ତି ତାଙ୍କ ଅବସ୍ଥା ପୁରା ସାଂଘାତିକ ଅଛି। ତେବେ ଆମ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା ଯେ ଆପଣଙ୍କ ଘର ସ୍ଥିତି କେମିତି ଅଛି?
ଘର ଭିତରେ ତ ଆଣ୍ଠିଏ ଲେଖା ପାଣି।
ଆଚ୍ଛା।
ଆଉ ସବୁଆଡ଼େ ପାଣି, ସବୁ ବର୍ଷ ହେଉଛି।
ମାନେ ପାଣି
ଭାରି ହଇରାଣ ହେଉଛୁ ଖାଇବା ପିଇବା ପାଇଁ, ଜିନିଷ ଆଣିବା ପାଇଁ, ମାର୍କେଟ ଯିବା ପାଇଁ ଭାରି ହଇରାଣ।
ଆଜ୍ଞା, ରହି ହେଉନି, ବହୁତ କଷ୍ଟରେ ରହିବାକୁ ପଡ଼ୁଛି ଏଠି। କିଛି ସୁବିଧା ଆଜ୍ଞା ଏଠି ବି କରୁନାହାନ୍ତି। ସବୁ ବର୍ଷ ଏମିତି ପାଣି ପଶୁଛି, ଯେବେ ବି ବର୍ଷା ହେଉଛି ଏମିତି ଖାଲି ପାଣି ହିଁ, ଆମେ ଏଠି ଅସୁବିଧାରେ ହିଁ ରହୁଛୁ। କିଛି ସୁବିଧା ଆମେ ଚାହୁଁଛୁ ଆଜ୍ଞା। ରୋଷେଇବାସ ହେଇପାରୁନି ଆଜ୍ଞା, ଏତେ ସାର୍ ମାନେ ଗନ୍ଧ ହେଉଛି ପାଣିର, ରୋଷେଇବାସ କରିହେଉନି, ଖାଇ ହେଉନି, କିଛି କରିହେଉନି।
ଏଇଭଳିଆ 5 ବର୍ଷ ହେଲା ଏମିତି ହେଉଛି। 5 ବର୍ଷ ହେଲା ଆମେ ଯେଉଁ ଦହଗଞ୍ଜରେ ଅଛୁ, ମାନେ ଇଏ ଯେଉଁ ଜଙ୍ଗଲରେ ବି ଯେଉଁ ଜନ୍ତୁ ଅଛନ୍ତି ସେମାନେ ବି ଏଇଭଳିଆ ରହୁନଥିବେ, ଏଇଭଳିଆ ପରିସ୍ଥିତିରେ ଅଛୁ। କିନ୍ତୁ ପ୍ରଶାସନ କିଛି ଆର ବୁଝୁନାହିଁ ଏମିତି।
ତ ସମ୍ପୂର୍ଣ୍ଣ ଭାବରେ ପୁରା ବେହାଲ ହୋଇପଡ଼ିଛି। ଯେଉଁମାନେ ଘରର ବୟସ୍କ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଘରୁ ବାହାରି ପାରନ୍ତି, ଘରର ପୁରା ଏ ଯେଉଁ ଖଟ ଉପରେ ସେମାନେ ବସିକି ରହୁଛନ୍ତି। ତେବେ ସ୍ଥିତି ନିଶ୍ଚିତ ଭାବରେ ବିଗିଡ଼ି ଯାଉଛି, କାରଣ ନାଳ ପାଣି ଘର ଭିତରେ ପଶୁଛି। ମଉସା, ଘରୁ ଆପଣ ବାହାରୁଛନ୍ତି? ଘରୁ ବାହାରୁଛନ୍ତି?
ଯାଇ ହେଉନି।
କାହିଁକି?
ଘରେ ପାଣି ଭର୍ତ୍ତି ହେଇଛି, ଆଣ୍ଠୁ ଲେଖା ପାଣି। ଏ ସକାଶେ ବସି ଦେଖୁନାହାନ୍ତି, ବସି ପାରୁନାହୁଁ, ଯାଇପାରୁନୁ ବାହାର କୁଆଡ଼କୁ। ଏଣୁକରି ଏହାର ସମାଧାନ ଇମିଡ଼ିଏଟଲି ଟିକେ ପାଣି ନିଷ୍କାସନ ବ୍ୟବସ୍ଥା କରିବା ଉଚିତ।
ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ଘରର ସ୍ଥିତି, ପୁରା ଚେୟାର ପଲଙ୍କ ଯାହା ବି ପଡ଼ିଛି ଘର ସବୁଆଡ଼େ ପୁରା ପାଣି ରହୁଛି। ଘର ଭିତରେ ମଧ୍ୟ ଦେଖିପାରୁଥିବେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ରହୁଛି। ତେବେ ଏବଂ ବିଶେଷ କରି ଯେଉଁ ନଳା ପାଣି ଗୁଡ଼ିକ ଘରେ ପଶି ରହିଛି ଏବଂ ଘର ଭିତରେ ଦେଖିପାରୁଥିବେ ପୁରାପୁରି ପାଣି ଭର୍ତ୍ତି ହୋଇଛି ଏବଂ ଲୋକମାନେ ଯେଉଁମାନେ ଅଛନ୍ତି ଘର ଭିତରେ ସେମାନେ ବାହାରି ପାରୁନାହାନ୍ତି।